ପୁଣି ବାଘୁଣୀ ଆତଙ୍କ, ପୁଣି ସୁନ୍ଦରୀର ଆକ୍ରମଣ। ସାତକୋଶିଆରେ ଆତଙ୍କ ଖେଳାଉଛି ବାଘୁଣୀ। ମଣିଷ ମାରିଥିବା ବାଘୁଣୀ ସୁନ୍ଦରୀକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୁଣି ଗୋରୁ ଗାଈଙ୍କ ଉପରେ ଆକ୍ରମଣ କରିଛି ବାଘୁଣୀ। ଗତକାଲି ଚାରିଟି ବାଛୁରୀ ଏବଂ ଗୋଟିଏ ବଳଦକୁ ଆକ୍ରମଣ କରିଛି ସୁନ୍ଦରୀ। ଧଣ୍ଡତୋପା ରେଞ୍ଜ ବିପ୍ରଡିହ ଗାଁରେ ସୁନ୍ଦରୀ ଏ ଆକ୍ରମଣ କରିଛି। ମଣିଷଖିଆ ବାଘୁଣୀ ଜଙ୍ଗଲକୁ ଫେରିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ନେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସାତକୋଶିଆରେ ଲୋକଙ୍କ ଆକ୍ରୋଶ ଦେଖି ବାଘୁଣୀକୁ ଫେରାଇ ନିଆଯିବ ବୋଲି କହିଥିଲା ଜିଲ୍ଲା ପ୍ରଶାସନ। ହେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଗତକାଲି କହିଛନ୍ତି ଯେ ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ହିଁ ନେବ। ସେପରି ମହିଳାଙ୍କୁ ବାଘୁଣୀ ଶିକାର କରିଥିବା ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ମନ୍ତ୍ରୀ। ବନ ବିଭାଗର ତଥ୍ୟକୁ ଆଧାର କରି ମୃତ ମହିଳାଙ୍କ ଦେହରେ ବାଘ ଆକ୍ରମଣର କୌଣସି ଲକ୍ଷଣ ଦେଖାଯାଉ ନଥିବା କଥା ସେ କହିଛନ୍ତି। ଯଦି ସୁନ୍ଦରୀ ମହିଳାଙ୍କୁ ମାରିଥାନ୍ତା, ତେବେ ମହିଳାଙ୍କ ମୃତଦେହକୁ ସେଠାରେ ଛାଡ଼ି ଯାଇନଥାନ୍ତା। ତେବେ ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ତଦନ୍ତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଆଜି ସୁଦ୍ଧା ସୁନ୍ଦରୀକୁ ସ୍ଥାନାନ୍ତର କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ସୁନ୍ଦରୀ ସ୍ଥାନାନ୍ତର ନହେଲେ ପ୍ରତିକ୍ରିୟା ଆହୁରି ଭୟାବହ ହେବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାତକୋଶିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବାଘୁଣୀ ସୁନ୍ଦରୀର ଆତଙ୍କରେ ଲୋକେ କେତେ ଭୟଭୀତ? ପ୍ରାଥମିକ ପର୍ଯ୍ୟାୟରେ ବାଛୁରୀ ଶିକାର କରିଥିଲା, ତାପରେ ଜଣେ ମହିଳାଙ୍କୁ ଆକ୍ରମଣ କରିଛି, ତା ହତ୍ୟା କରିଛି, ତା ପୂର୍ବରୁ ଜଣେ ଗାଈ ଚରାଳିଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ଚାରିଟି ବାଛୁରୀ, ଗୋଟିଏ ବଳଦ ତାର ଆକ୍ରମଣର ଶିକାର ହୋଇଛନ୍ତି। ତ ସ୍ଥାନୀୟ ଅଞ୍ଚଳରେ କେତେ ପ୍ରତିକ୍ରିୟା, ବାଘୁଣୀ ଆତଙ୍କ, ବାଘୁଣୀ ସୁନ୍ଦରୀକୁ ନେଇ କେତେ ଆତଙ୍କିତ ସାତକୋଶିଆ ଅଞ୍ଚଳବାସୀ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ସାତକୋଶିଆ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି, କାହିଁକିନା ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ରକ୍ତମୁଖା ହୋଇପଡ଼ିଛି। ଯେମିତିକି ପ୍ରଥମେ ବାଛୁରୀକୁ ସେ ଆଟାକ୍ କରିଥିବାର ଖବର ଆସୁଥିଲା ଏବଂ ତାପରେ ଜଣେ ମହିଳାଙ୍କୁ ସେ ମାରିଥିବା ନେଇକି ଅଭିଯୋଗ ଆସିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁରା ସାତକୋଶିଆ ଜଳୁଥିଲା। ଲୋକମାନଙ୍କର ଅସନ୍ତୋଷର ଯେମିତି ଜାହିର କରିଥିଲେ, ବନ ବିଭାଗର କର୍ମଚାରୀଙ୍କ ଉପରେ ସେମାନଙ୍କୁ ମାଡ଼ ମାରିଥିଲେ, ଗେଷ୍ଟ ହାଉସକୁ ପୋଡ଼ି ଦେଇଥିଲେ, ବୋଟ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ଗୋଟେ କଥା କୁହାଯାଇପାରିବ, ଲୋକମାନଙ୍କର ଅସନ୍ତୋଷର ନିଆଁ ଏବେ ବି ଥମିନି। କିନ୍ତୁ ଗୋଟିଏ ପଟେ ତାକୁ ନେଇକି ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ଜଣାପଡ଼ିବ? ତାକୁ ଯେଉଁ ଅଭିଯୋଗ ଆସୁଛି ମହିଳାଙ୍କୁ ବାଘ ହିଁ ମାରିଛି ବୋଲି, ପ୍ରକୃତରେ ମହିଳାଙ୍କୁ କିଏ ମାରିଛି, ବାଘ ମାରିଛି କି ନାହିଁ, ସେ ଜିନିଷ ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟରୁ। ଅନ୍ୟପଟେ ଯେଉଁ ସାତକୋଶିଆରୁ ସୁନ୍ଦରୀ ଫେରାଇ ନେବାର ଯେଉଁ ଅଭିଯାନ କଥା କୁହାଯାଉଥିଲା ବା ଲୋକମାନେ ଯେଉଁ ଡିମାଣ୍ଡ କରୁଥିଲେ, ସେଥିପାଇଁ କି ଆଜି କୌଣସି ଟିମ୍ ଆସୁନି ବୋଲି RCCF ସ୍ପଷ୍ଟ କରିଥିଲେ ଗତକାଲି। ଗୋଟେ ଟେକ୍ନିକାଲ ଟିମ୍ ଆସିବ, ସ୍ଥିତିକୁ ଅନୁଧ୍ୟାନ କରିବ ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ସେ ଯେଉଁ ସୁନ୍ଦରୀକୁ ଫେରାଇ ନିଆଯିବ ବୋଲି ଯେତେବେଳେ କୁହାଗଲା, ଯେତେବେଳେ ଉପଜିଲ୍ଲାପାଳ ଯେତେବେଳେ ଆସିକି ପ୍ରତିଶ୍ରୁତି ଦେଲେ, ଲୋକମାନଙ୍କୁ ବୁଝାସୁଝା କଲେ, ସେହି ସମୟରେ ହିଁ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଟିମ୍ଟି ବର୍ତ୍ତମାନ ଆସି ବାନ୍ଧବଗଡ଼ ଏବଂ ଡେରାଡୁନରୁ ଟିମ୍ଟି ଆସି ପହଞ୍ଚିବ ନା ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଗତକାଲି ରାତିରେ ଚାରୋଟି ବାଛୁରୀ ଏବଂ ବଳଦକୁ ମଧ୍ୟ ଆକ୍ରମଣ କରିଛି ସୁନ୍ଦରୀ। ତେବେ କ୍ରମାଗତ ଭାବରେ ଆମେ ଖବର ଉପରେ ନଜର ରଖିଛୁ ଏବଂ ଆମ ସହିତ ଆମ ପ୍ରତିନିଧି ଅଛନ୍ତି, ଅନୁଗୁଳ ପ୍ରତିନିଧି ପ୍ରକାଶ ଅଛନ୍ତି। ପ୍ରକାଶ, ବର୍ତ୍ତମାନ କ'ଣ ଯେଉଁ ସୁନ୍ଦରୀକୁ ନେଇଯିବେ ବୋଲି କୁହାଯାଉଥିଲା, ବର୍ତ୍ତମାନ ଆପଣ RCCFଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କର କହିବା କଥା କ'ଣ? ସେ ସୁନ୍ଦରୀକୁ ବର୍ତ୍ତମାନ ଯଦି ନ ନିଆଯିବ ବା ଟେକ୍ନିକାଲ ଟିମ୍ ଆସି ଖାଲି ପହଞ୍ଚିବ ଏବଂ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ନ କରାଯିବ, ଏଠୁ ନ ନିଆଯିବ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଲୋକଙ୍କ ଭିତରେ କେମିତି ତୀବ୍ର ଅସନ୍ତୋଷ ଯେଉଁ ଦେଖାଯାଉଛି, ସେ କ'ଣ ହେବ?
ଦେଖନ୍ତୁ, ଯେତେବେଳେ ବାଘ ଆଉ ବାଘୁଣୀକୁ ଆଣିବା ପାଇଁ ସାତକୋଶିଆ ଅଞ୍ଚଳକୁ ବନ ବିଭାଗ ଯୋଜନା କଲା, ସେତେବେଳେ ସେବେଠୁ ହିଁ ଯେଉଁ ସାତକୋଶିଆ ଅଞ୍ଚଳବାସୀ ଅଛନ୍ତି ତାଙ୍କୁ ବିରୋଧ କରି ଆସିଥିଲେ ଏବଂ ବିରୋଧ କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗ ବାଘ ଓ ବାଘୁଣୀକୁ ଜଙ୍ଗଲକୁ ଛାଡ଼ିଥିଲେ। ଏବଂ ଯେତେବେଳେ ବାଘ ତାର ସ୍ୱାଭାବିକ ଅବସ୍ଥାରେ ସାତକୋଶିଆ ଅଞ୍ଚଳରେ ରହିଛି ଏବଂ କିନ୍ତୁ ବାଘୁଣୀ, ଯେଉଁ ବାଘୁଣୀକୁ ପାଖାପାଖି 50 ଦିନ ଏନକ୍ଲୋଜରରେ ରଖାଯାଇଥିଲା, ସେଥିପାଇଁ ସେ ବାଘୁଣୀ ଯେଉଁ ସାତକୋଶିଆ ଅଞ୍ଚଳକୁ ଆସିଥିଲା, ପ୍ରଥମେ ଜଣେ ବନ କର୍ମଚାରୀଙ୍କୁ ସେ ଆକ୍ରମଣ କରିଥିଲା, ତାପରେ ଗୋଟେ ବାଛୁରୀକି ମଧ୍ୟ ଆକ୍ରମଣ କରିଥିଲା। ଯାହା ଲୋକମାନଙ୍କ କହିବା ଅନୁସାରେ କି ଯେହେତୁ ବାଘୁଣୀ ଶିକାର କରିବା ଭୁଲି ଯାଇଛି, ସେଥିପାଇଁ ସେ ଜନବସତି ମୁହାଁ ହେଉଛି। ତେବେ ଯେଉଁ 2 ଦିନ ପୂର୍ବରୁ ଯେଉଁ ଜଣେ ମହିଳାକୁ ଯେଉଁ ଆକ୍ରମଣ କରିଥିଲା।
ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ସାନ୍ତ୍ୱନା ଦିଆଯାଇଥିଲା, ଲୋକମାନଙ୍କର ଯେଉଁ ଲୋକମାନେ ଯେଉଁ ଶାନ୍ତ ପଡ଼ିଯାଇଥିଲେ ଯେ ବାଘୁଣୀ ଯେହେତୁ ରକ୍ତମୁଖା ହେଇଛି, ବାଘୁଣୀକୁ ତା ଜାଗାକୁ ପଠାଇ ଦିଆଯିବ ବା ସାତକୋଶି ଜଙ୍ଗଲରୁ ନିଆଯିବ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ RCCF କହୁଛନ୍ତି ଯେ ବର୍ତ୍ତମାନ କୌଣସି ଟିମ୍ ଆସିବନି, ଯାହାକି ଆଜି ହେଉଛି 15 ତାରିଖ, ଶେଷ ସମୟ ଦିଆଯାଇଥିଲା। ଆଜି ଯଦି ସେଇ ଟିମ୍ ନ ଆସନ୍ତି, ଟ୍ରାଙ୍କୁଲାଇଜ ନ କରନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ଲୋକଙ୍କ ଭିତରେ କ'ଣ ଅସନ୍ତୋଷ ଦେଖାଯିବ?
ଦେଖନ୍ତୁ, ଯେତେବେଳେ ବାଘୁଣୀ ଆକ୍ରମଣ କରିଥିଲା ମହିଳାକୁ, ସେତେବେଳେ ଲୋକମାନେ ଉତ୍ତେଜନା ପାଇଥିଲା ଏବଂ ଯେଉଁ ବିଟ୍ ହାଉସ୍ ରହିଛି, ବୋଟ୍ ରହିଛି, ସେଗୁଡ଼ିକ ମଧ୍ୟ ଉତ୍ତ୍ୟକ୍ତ ଲୋକ ପୋଡ଼ି ଦେଇଥିଲେ ଏବଂ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ କୌଣସି ବନ କର୍ମଚାରୀ ମଧ୍ୟ ଭିତରକୁ ପଶିବା ପାଇଁ ଦେଉନଥିଲେ। ତ ସେଥିମଧ୍ୟରେ ଲୋକମାନେ ଏବଂ ପ୍ରଶାସନ ଅଧିକାରୀ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ଲୋକଙ୍କ ମଧ୍ୟରେ ସମାଧାନର ବାଟ ବାହାରି ପାରୁନଥିଲା। ଫଳରେ ବାଧ୍ୟ ହୋଇ ପ୍ରଶାସନ ଏବଂ ଲୋକମାନଙ୍କ ସହିତ ବୈଠକ ହୋଇଥିଲା ଏବଂ ପ୍ରଶାସନ ଉପଜିଲ୍ଲାପାଳ ଯିଏ ଥିଲେ, ଯିଏକି କହିଲେ କି ନାଇଁ ଦୁଇଟି ସେଇଟା ସେଇ କଥାଟା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଦୁଇଟି ଟିମ୍ ଆସୁଛନ୍ତି ଏବଂ ଯଥାଶୀଘ୍ର 15 ତାରିଖ ଭିତରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ସ୍ଥାନାନ୍ତର କରାଯିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ତାକୁ ଦେଖିକି ପ୍ରଶାସନ ଅଧିକାରୀମାନେ ମଧ୍ୟ ସେଇଭଳି କହିଦେଇଥିଲେ। ଯେବେ ମନ୍ତ୍ରୀ ବି ମଧ୍ୟ ତାର ସ୍ପଷ୍ଟ କରିସାରିଲେଣି କି ବାଘୁଣୀ ସ୍ଥାନାନ୍ତର ହେବା ନେଇ ଆମର କୌଣସି ବୈଠକ ହୋଇନାହିଁ, କେବଳ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆସିବେ। ଯାହା କାଲି ଆମେ ଆରସିସି ଅଫିସରଙ୍କ ମତାମତ ନେଉଥିଲୁ, ସେ କହୁଥିଲେ କୌଣସି ଟିମ୍ ଆସିବାର ନାହିଁ, କିନ୍ତୁ ଟେକ୍ନିକାଲ ଟିମ୍ ଆସିବେ, କିପରି ସ୍ଥିତି ରହିଛି ସେ ଅନୁଧ୍ୟାନ।
ଟିମ୍ର କାମ କ'ଣ ରହିବ? ଏଠି ଆସିକି କ'ଣ କରିବେ ସେମାନେ?
ଦେଖନ୍ତୁ, ଟେକ୍ନିକାଲ ଟିମ୍ ଆସିବେ, ବାଘୁଣୀର ସ୍ଥିତି ଦେଖିବେ ଏବଂ ଯେଉଁ ରହିଛି ସ୍ଥାନୀୟ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ବାଘୁଣୀ କିପରି ଆସୁଛି, ଯେଉଁ ରେଡ଼ିଓ କଲାର ଲାଗିଛି, ରେଡ଼ିଓ କଲାର ଠିକ୍ରେ କାମ କରୁଛି କି ନାହିଁ, ତା ଭିତରେ ସେ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ନିଶ୍ଚିତ ଭାବରେ କହିପାରିବା କି ଯେଉଁ ରହିଛି, ଯେଉଁ ରେଡ଼ିଓ କଲାର ରହିଛି, ଲୋକମାନଙ୍କର କହିବା ଧାରଣା କି ଯେଉଁ ରେଡ଼ିଓ କଲାର ଠିକ୍ରେ ବୋଧେ କାମ କରୁନାହିଁ, ଯାହାଫଳରେ କି ଏପରି ସ୍ଥିତି ଉପୁଜୁଛି ଏବଂ ଯେଉଁ ମହିଳା ଆକ୍ରମଣ ହୋଇ ମହିଳାକୁ ବାଘୁଣୀ ଆକ୍ରମଣ କରିଥିଲା। ତେବେ ନିଶ୍ଚିତ ଭାବରେ ସେମାନଙ୍କର ଚିନ୍ତାଧାରା ରହୁଛି ଯେଉଁ ରେଡ଼ିଓ କଲାର ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ।
ସଂଗ୍ରାମ, ଗୋଟେ କଥା କୁହାଯାଇପାରିବ, ଯେଉଁ ଲୋକମାନେ ଉତ୍ତ୍ୟକ୍ତ ଲୋକଙ୍କୁ ଯେଉଁ ବୁଝାସୁଝା କରାଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସାତକୋଶିଆରୁ ବାଘୁଣୀକୁ ସ୍ଥାନାନ୍ତର କରାଯିବ, କିନ୍ତୁ ଆଜି ଯେଉଁ ସମୟ ଦିଆଯାଇଥିଲା, ଆଜି କିନ୍ତୁ ବାଘୁଣୀକୁ ନେବା ପାଇଁ ବା ଟ୍ରାଙ୍କୁଲାଇଜ କରିବା ପାଇଁ ବା ତାକୁ ରେଡ଼ିଓ କଲର ତାକୁ ଟ୍ରାକ୍ କରିବା ପାଇଁ, ଜିପିଏସ୍ରେ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରାକିଂ କରାଯାଇଛି। ଗତକାଲି ଯାହା ଆମେ ତାଜା ଅପଡେଟ୍ ଦେଉଥିଲୁ, 6.5 କିଲୋମିଟର ଦୂରରେ ଥିଲା ବାଘୁଣୀ ଏବଂ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ପଦାକୁ ଆସିପାରିନି। ଏବଂ ଯେହେତୁ 70 କିଲୋମିଟର ଭିତରେ ଜଙ୍ଗଲ ରହିଛି ଏବଂ ଜଙ୍ଗଲ ଭିତରେ ଏବେ ବି ଅପରେସନ୍ ଚାଲିଛି ବୋଲି କହିବାକୁ ମିଳୁଛି, ଶୁଣିବାକୁ ମିଳୁଛି। କିନ୍ତୁ ଯେଉଁ ଟିମ୍, ଟେକ୍ନିକାଲ ଟିମ୍ ଆଜି ଆସିବ, କେବଳ ସ୍ଥିତି ଅନୁଧ୍ୟାନ କରିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଦୁଇଟି ଟିମ୍ ଆସିବ, ବାନ୍ଧବଗଡ଼ ଏବଂ ଡେରାଡୁନରୁ ଆସିବ ଏବଂ ବାଘୁଣୀକୁ ସ୍ଥାନାନ୍ତର କରାଯିବ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଟିମ୍ ଆସିବନି ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। ତେବେ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଆମେ ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳକୁ ଯିବା ପାଇଁ ଚାହୁଁଥିଲୁ, ସ୍ଥାନୀୟ ଲୋକମାନେ ମନା କରୁଥିଲେ, କାହିଁକିନା ସେ ରାସ୍ତା ଦେଇକି ହାତୀ ଚଳପ୍ରଚଳ କରୁଛି ଏବଂ ଯେଉଁ ଗୋଟିଏ ଗାଁ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରୁଥିଲୁ, ସେ ଗାଁର ଲୋକମାନେ ସନ୍ଧ୍ୟା 7ଟା ସମୟରେ ତାଟି କବାଟ ପକାଇଥିଲେ। ତେବେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ଏବଂ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଏବଂ ଏହି ସମୟରେ ଲୋକମାନଙ୍କୁ ଯେଉଁ ସାନ୍ତ୍ୱନା ଦିଆଯାଇଥିଲା ଯେ ବାଘୁଣୀକୁ ସ୍ଥାନାନ୍ତର କରାଯିବ, ସେ ନେଇକି ବାଘୁଣୀକୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇନି, କେବଳ ଟେକ୍ନିକାଲ ଟିମ୍ ଆସି ପହଞ୍ଚିବେ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଏଠି ଠିଆ ହୋଇଛି ଯେ ଯେଉଁ ପୋଷ୍ଟମର୍ଟମର କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟର କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଗୋଟେ ଜିନିଷ ସ୍ପଷ୍ଟ ହେବାର, ପ୍ରକୃତରେ ସେ ମହିଳାଙ୍କୁ କିଏ ମାରିଥିଲା, ବାଘ ମାରିଥିଲା ନା ନାହିଁ। ସଂଗ୍ରାମ।
ବିପ୍ରଡି ଗାଁରେ ସୌଭାଗ୍ୟ, ଯେଉଁ ଚାରିଟି ବାଛୁରୀ ଏବଂ ଗୋଟିଏ ବଳଦ ଉପରେ ଆକ୍ରମଣ କରିଛି ବାଘୁଣୀ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? ଏ ଗୋରୁଗୁଡ଼ିକ ପ୍ରାଣ ହରାଇଛନ୍ତି କି? ସେଥିରୁ କିଛି ମାଂସ ମଧ୍ୟ ବାଘୁଣୀ ଖାଇଛି କି? ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେଉଁ ଜାଗାରେ ଇନସିଡେଣ୍ଟଟା ହେଇଛି ତାହା ଗତକାଲି ଆମ ପ୍ରତିନିଧି ପ୍ରକାଶ ଜାଣିବା ପାଇଁ ଚାହିଁଥିଲେ, କିନ୍ତୁ ଏହା ଯେହେତୁ ଅଧିକ ଦୂର ରହିଥିଲା ସେଠି। କିନ୍ତୁ ଗୋଟେ ଜିନିଷ ପଦାକୁ ଆସୁଥିଲା ଯେ ଚାରୋଟି ବାଛୁରୀ ଏବଂ ବଳଦକୁ ସେ ଆକ୍ରମଣ କରିଥିଲା। ପ୍ରକାଶ, ଯେଉଁ ବାଛୁରୀ ଏବଂ ବଳଦକୁ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ଆସୁଥିଲା ବା ବର୍ତ୍ତମାନ ଯେଉଁ ଖବର ଆସିଥିଲା, ଗତକାଲି ବନ ବିଭାଗ ଗୋଟେ ଅଣ୍ଟା ଭିଡ଼ିଥିଲା ଯେ ରେଡ଼ିଓ କଲାର ଦ୍ୱାରା ବାଘୁଣୀକୁ ଟ୍ରାକ୍ କରାଯିବ, ସୁନ୍ଦରୀକୁ ଜନବସତିରୁ ଦୂରରେ ରଖାଯିବ, ଯାହାଦ୍ୱାରା ଲୋକମାନେ ଆଉ ଭୟଭୀତ ହେବେନି। କିନ୍ତୁ ଯେଉଁ ସମୟରେ ବନ କର୍ମଚାରୀମାନେ ପେଟ୍ରୋଲିଂ ଆରମ୍ଭ କରିଛନ୍ତି, ତାକୁ ଧରିବା ପାଇଁ ବା ତାକୁ ଟ୍ରାକ୍ କରିବା ପାଇଁ ଆରମ୍ଭ କରିଛନ୍ତି, ସେହି ସମୟରେ ବାଛୁରୀ ଆଉ ବଳଦକୁ ଆକ୍ରମଣ କରାଯାଉଛି। କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ପ୍ରଥମେ କି ବାଘୁଣୀ ଆକ୍ରମଣ ଆଠମଲ୍ଲିକ ଅଞ୍ଚଳରେ ଗୋଟେ ବାଛୁରୀକୁ ଆକ୍ରମଣ କରିଥିଲା ଏବଂ ତାକୁ ଆକ୍ରମଣ କରିକି ଟାଣି ନେଇଥିବା ଯାହା ଖବର ଲୋକମାନେ କହୁଥିଲେ। ଏବଂ ଯେଉଁ ଗତକାଲି ଆମେ ଯାଇଥିଲେ, ଯେଉଁ ଦେଖା ହେଉଥିଲା ଯେଉଁ ରେଡ଼ିଓ କଲାର ଏବଂ ଟ୍ରାକିଂ ସାହାଯ୍ୟରେ ବାଘକୁ କେମିତି, ବାଘୁଣୀ କିପରି ଟ୍ରାକିଂ କରୁଛନ୍ତି। ତେବେ ବନ କର୍ମଚାରୀମାନେ ଟ୍ରାକିଂ କରୁଛନ୍ତି ସତ, କିନ୍ତୁ ଯେଉଁ ରେଡ଼ିଓ କଲାର ରହିଛି, ସେ ଠିକରେ କାମ କରୁଛି କି ନାହିଁ ତା ଏବେ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ
ବର୍ତ୍ତମାନ କିଛି ଅପଡେଟ୍ ଆସୁଛି ଯେଉଁ ଚାରିଟା ବାଛୁରୀ ଏବଂ ବଳଦକୁ ଆକ୍ରମଣ କରାଯାଇଥିଲା ଗତକାଲି ରାତିରେ?
ଦେଖନ୍ତୁ, ଗତକାଲି ରାତି ସମୟରେ ଯେଉଁ ବିପ୍ରଡିହ ଗାଁ ରହିଛି, ଆଠମଲ୍ଲିକ ଅଞ୍ଚଳର ବିପ୍ରଡିହ ଗାଁ ରହିଛି, ସେଇ ଅଞ୍ଚଳରେ ସନ୍ଧ୍ୟା ସମୟରେ ବାଘୁଣୀ ଜନବସତି ମୁହାଁ ହେଇଥିଲା ଏବଂ ଯେଉଁ ଗୃହପାଳିତ ପଶୁ ରହିଛି, ଗୃହପାଳିତ ଚାରୋଟି ବାଛୁରୀକି ଟାଣି ନେଇଥିବା ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଗୋଟେ ବଳଦକୁ ମଧ୍ୟ ଆକ୍ରମଣ କରିଥିବା ଲୋକମାନେ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଲୋକମାନେ ୟା ପୂର୍ବରୁ ମଧ୍ୟ ବାଘୁଣୀ ସେଇ ସ୍ଥାନକୁ ଯାଇଥିଲା, ଯେହେତୁ ଗୃହପାଳିତ ପଶୁ ଉପରେ ଆକ୍ରମଣ କରୁଛି ଏବଂ ଯେହେତୁ ସେ ଶିକାର କରିବା ଭୁଲି ଯାଇଛି ବୋଧେ, ତେଣୁକରି ସେ ଜନବସତି ମୁହାଁ ହେଉଛି। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି, ଲୋକମାନେ ଉତ୍ତ୍ୟକ୍ତ ହୋଇଗଲେଣି ବିପ୍ରଡିହ ଗ୍ରାମର ଲୋକମାନେ ଏବଂ ଯେଉଁ ବନ କର୍ମଚାରୀ ସେଠାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କାଲି ରାତିରେ ଯାହା ଖବର ରହିଥିଲା ଆମ ପାଖରେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଯାହା ଲୋକମାନେ କହୁଛନ୍ତି।
ସଂଗ୍ରାମ, ନିଶ୍ଚିତ ଭାବରେ ଯେତେବେଳେ କି ବନ କର୍ମଚାରୀ ସିକ୍ୟୁରିଟି ଦେବା ପାଇଁ ଯେତେବେଳେ ଗାଁ ଲୋକଙ୍କୁ ଅଣ୍ଟା ଭିଡ଼ିଛି ବା ପୋଲିସ, ସ୍ଥାନୀୟ ପୋଲିସ ପହଞ୍ଚୁଛି, ସେହି ସମୟରେ ପୁଣି ଆକ୍ରମଣ କରାଯାଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି ବୋଲି କୁହାଯାଉଛି। କାହିଁକିନା ଗତକାଲି ଯେତେବେଳେ ଅନ୍ତ୍ୟେଷ୍ଟି ପାଇଁ ତାଙ୍କ ପରିବାର ଲୋକଙ୍କୁ 40,000 ଟଙ୍କା ଦେବା ପାଇଁ ଯେତେବେଳେ ଯାଇଥିଲେ ପୁରୁଣାକୋଟ ଥାନା ଅଧିକାରୀ, ସେହି ସମୟରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ତେବେ ଗୋଟେ ପଟେ ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରେଡ଼ିଓ କଲାର କଥା କୁହାଯାଉଛି ଏବଂ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଛନ୍ତି, ତା ସହିତ ଯବାନମାନେ ରହୁଛନ୍ତି, ସ୍ଥାନୀୟ ପୋଲିସ ରହୁଛନ୍ତି, କିନ୍ତୁ ସେମାନେ ରହିକି ମଧ୍ୟ ଯେଉଁଠି ବାଛୁରୀ ଏବଂ ବଳଦକୁ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବେ ଲୋକମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି ବୋଲି କୁହାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।